ଆନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଦୈନିକ ରାଶିଫଳ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ଆଜି ଡିସେମ୍ବର ମାସ 14 ତାରିଖ, ବିଛା 29 ଦିନ, ସୋମବାର, ମାସନ୍ତ, ପଞ୍ଚଗ୍ରହକୂଟ ଶେଷ ଏବଂ ଆଜି ଗୋସହସ୍ରୀ ଗଙ୍ଗା ସ୍ନାନ, ମହୋଦଧି ସ୍ନାନ ଏବଂ ଆଜି ନିଶାପାଳନ ଦିବସ। ଆଜି ଅମାବାସ୍ୟା ତିଥି ରାତ୍ର 9ଟା 49 ପର୍ଯ୍ୟନ୍ତ ରହୁଛି। ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ଶୂଳ ଯୋଗ, ଚତୁଷ୍ପାଦ କରଣ, ଚତୁଷ୍ପାଦ କରଣର ପରିସମାପ୍ତି ପରେ ନାଗକରଣର ପ୍ରବେଶ। ଆଦି ଐଶାନ୍ୟ ଯୋଗିନୀ ଐଶାନ୍ୟ ଦିଗରେ, ତେଣୁ ପୂର୍ବ ଦିଗକୁ ଶୁଭକର୍ମ ନିଷେଧ। ଆଜି ମାସନ୍ତ, ମିଥୁନ ରାଶିର ଘାତବାର ଏବଂ ଆଜିର ଦିବସରେ ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ମୃତ୍ୟୁବରଣ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁଷ୍କର ଦୋଷ ନାସ୍ତି। କନ୍ୟା ଯଦି ଆଜି ରଜବତୀ ହୁଏ, ସୁଖଦା, ପୁତ୍ରିଣୀ ଏବଂ ଧନୀ ହୁଏ। ଆଜିର ଅମୃତ ସମୟ ପ୍ରାତରୁ ଦିବା 7ଟା 49, 9ଟା 16ରୁ 11ଟା 25। ଆଜିର ଅଶୁଭ ସମୟ ଦିବା 7ଟା 39 ଗତେ 9ଟା 8 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରିବେ, ବାଦ ବିବାଦ ମଧ୍ୟରେ ପଡ଼ିବେନି। ବ୍ୟବସାୟୀ, କର୍ମୀ ଏବଂ ବାଳକ ବାଳିକାମାନେ ଏବଂ ଗୃହସ୍ଥ ମହିଳାମାନେ ସାବଧାନ ମଧ୍ୟରେ ଆଜି ଦିବସଟି ରହିବା ପାଇଁ ଚେଷ୍ଟା କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ନୂତନ ବ୍ୟବସାୟ, ଭୂମି କ୍ରୟ, ଭବନ କ୍ରୟ ଏବଂ ବିଭିନ୍ନ ପ୍ରକାରର ଗୃହ ଉପକରଣ କ୍ରୟ କରିବା ନିମନ୍ତେ ଦିବସଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ଶତ୍ରୁଠାରୁ ବିଜୟ ଲାଭ କରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ଦିବା 2ଟା 42 ପରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ବାଣିଜ୍ୟରେ ଆଜି ଶୁଭ ଲାଭ କରିବେ। ବ୍ୟବସାୟୀମାନେ ଉନ୍ନତିରେ ରହିବେ, କୃଷିଜୀବୀମାନେ ଉନ୍ନତିରେ ରହିବେ ଏବଂ ସରକାରୀ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ବ୍ୟକ୍ତିବିଶେଷମାନେ ଆଜି ସମ୍ମାନିତ ଏବଂ ଧନପ୍ରାପ୍ତିର ଯୋଗ ଅଛି। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ରୁଚି ରଖିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ସିଂହ ରାଶି। ଶାରୀରିକ ଅସୁସ୍ଥତା ଭୋଗ କରିବେ। ପରିବାର ମଧ୍ୟରେ ଅଶାନ୍ତି ବଜାୟ ରହିବ। ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। କୌଣସି ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ବ୍ୟବସାୟରେ ଘାଟା ସହିବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ସାବଧାନ ମଧ୍ୟରେ ରହିବେ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। କୌଣସି ବ୍ୟକ୍ତିବିଶେଷର କଥାରେ ମଧ୍ୟସ୍ଥତା କରନ୍ତୁ ନାହିଁ। ବ୍ୟବସାୟକୁ ଠିକ୍ ରୂପରେ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଦୂରସ୍ଥାନକୁ ଯାତ୍ରା କରିବା ନିମନ୍ତେ ଶୁଭପ୍ରଦ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ ଏବଂ ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ମାଲିମକଦ୍ଦମାରେ ଜୟଲାଭ କରିବେ। ଧନୁରାଶି। ସାବଧାନ ମଧ୍ୟରେ ରହିବେ। କୌଣସି ବ୍ୟକ୍ତିବିଶେଷ ସହିତ ମନାନ୍ତର ମତାନ୍ତର କରିବେ ନାହିଁ। ନିଜର ବ୍ୟବସାୟକୁ ସୁଚାରୁ ରୂପେ ଚଲାଇବା ପାଇଁ ଚେଷ୍ଟା କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭର ଯୋଗ ଅଛି। ପାରିବାରିକ ଶାନ୍ତି ପୂର୍ବବତ ବଜାୟ ରହିବ ଏବଂ ନୂତନ ବ୍ୟବସାୟ ପାଇଁ ଦିବସଟି ଆପଣଙ୍କର ଶୁଭକାରକ ରହିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଦୂର ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ ଏବଂ ନୂତନ କର୍ମ ଆଜି ଦିବସରେ ଆପଣମାନେ କରିବେ।
ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି ଲାଭ କରିବେ। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂର ସ୍ଥାନକୁ ଯାତ୍ରାର ଯୋଗ ଅଛି ଏବଂ ଯାତ୍ରା ମାଧ୍ୟମରେ ବିଭିନ୍ନ ପ୍ରକାରର ସୁଖଦପୂର୍ଣ୍ଣ ସମୟ ଅତିବାହିତ କରିବେ ଏବଂ ଆଜି ଦିବସରେ ମୀନରାଶିର ବ୍ୟକ୍ତିବିଶେଷମାନେ କିଛି ଅବିସ୍ମରଣୀୟ ସମୟ ଅତିବାହିତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।